ହଜାର ହଜାର ସଂଖ୍ୟାରେ ଲୋକ ଏ ନୀଳଗିରି, ରେମୁଣା, ବାଲେଶ୍ୱରଠୁ ଆରମ୍ଭ କରି ସମସ୍ତେ ଇଏ ଏକ ମାନେ ମହାପ୍ରଭୁ ଆଜି ଯେଉଁ ବିଜେ କରିଛନ୍ତି ବଡ଼ଦାଣ୍ଡରେ। ତେଣୁ ଆଜି ଇମାମି ପକ୍ଷରୁ ଯେଉଁ ରଥଯାତ୍ରା ଏଠି କରାଯାଇଛି, ମୁଁ ଧନ୍ୟବାଦ ଦେବି କର୍ତ୍ତୃପକ୍ଷଙ୍କୁ ଯେ ଏଭଳି ଏକ ମହତ୍ କାମ କରୁଛନ୍ତି, ଯେଉଁଥିରେ ଆମର ଏ ଅଞ୍ଚଳର ପାଖାପାଖି 30ରୁ 40 ହଜାର ଲୋକ ଆଜି ଏ ସମାବେଶରେ ସାମିଲ ହେଇଛନ୍ତି ଏବଂ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ଅଛି ପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ। ଏ ଭକ୍ତର ଯେଉଁ ଡାକକୁ ଆଜି ଶୁଣି ମହାପ୍ରଭୁ ବଡ଼ଦାଣ୍ଡକୁ ବାହାରିଛନ୍ତି, ଆଜି ହଜାର ହଜାର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଉ ତେଣୁ ମହାପ୍ରଭୁଙ୍କ ପାଖରେ ମୋର ପ୍ରାର୍ଥନା, ଏ ଅଞ୍ଚଳବାସୀ ଏବଂ ଏ ଏରିଆର ସମସ୍ତଙ୍କୁ ସୁଖ ସମୃଦ୍ଧି ଭରି ଦିଅନ୍ତୁ ଆଉ ସମସ୍ତଙ୍କ ଉପରେ ଆଶୀର୍ବାଦ ମହାପ୍ରଭୁଙ୍କର।
ନା, ରଥଯାତ୍ରା ପାଇଁ ଆମର ଲାଷ୍ଟ 15 ଡେଜ୍ ହେଲାଣି ଆମର ପ୍ରସ୍ତୁତି ଚାଲିଲାଣି। ଆମର ଯେଉଁ ସୁଶୀଲ ଗୋଏଙ୍କା, ଆର୍ ଏସ୍ ଅଗ୍ରୱାଲା ନା ଆର୍ ଏସ୍ ଗୋଏଙ୍କାଙ୍କ ଇନଷ୍ଟ୍ରକ୍ସନ୍ରେ, ସୁଶୀଲ ଗୋଏଙ୍କା ଯିଏକି ମୁଖ୍ୟ ପୁରୋଧା ଏ ମନ୍ଦିରରେ, ତାଙ୍କ ନିର୍ଦ୍ଦେଶରେ ଏବଂ ସିଏ ମଧ୍ୟ ଦୁଇଥର ଆସିଛନ୍ତି। ମଝିରେ ଆସିକି ରଥର ଗୋଟେ କମିଟି କଲେ। ଆମର ଗୋଟେ ଇମାମି ରଥଯାତ୍ରା କମିଟି ଗୋଟେ ଫର୍ମେସନ୍ କଲେ, ଗୋଟେ ଗ୍ରୁପ୍ କଲେ, କରିକି ମିଟିଂ କଲେ, କେମିତି ଶୃଙ୍ଖଳା ଶାନ୍ତି ଭିତରେ ହୋଇପାରିବ ଏବଂ ସମସ୍ତେ ଭକ୍ତ ଯେମିତି ଦର୍ଶନ କରିପାରିବେ ଏବଂ ସେଇଟା ଉପରେ ଆଲୋଚନା ବହୁତ ହେଇଛି। ଆମେ ତାପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଦରଖାସ୍ତ ବି ଲେଖିଲୁ, ପୋଲିସ ଆଡ଼ମିନିଷ୍ଟ୍ରେସନ୍ ଦେଖିଲୁ, ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ମଧ୍ୟ ଯୋଗାଇ ଦେଇଛନ୍ତି ଏବଂ ଜନସାଧାରଣ ଯେଉଁମାନେ ଆମ ପାଖଆଖ ନୂଆପାଡ଼ି ପଞ୍ଚାୟତ ବା ରେମୁଣା ବ୍ଲକରେ ଏମ୍ଏଲ୍ଏ ବି ଅଛନ୍ତି, ଚେୟାରମ୍ୟାନ୍, ତାଙ୍କୁ ବି ଆମେ ଅନୁରୋଧ କରିଥିଲୁ, ଲୋକାଲ ସରପଞ୍ଚ ସମିତି ସବୁ ତାଙ୍କୁ ବି କରିଥିଲୁ। ସେମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ସହଯୋଗରେ, ଆମର କର୍ମଚାରୀମାନଙ୍କ ସହଯୋଗରେ ଏବଂ ସମସ୍ତ ସହଯୋଗରେ ଏ ରଥଯାତ୍ରା ବହୁତ ଶୃଙ୍ଖଳା ହିସାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ରାତି 9ଟା ସୁଦ୍ଧା ମାଉସୀ ମନ୍ଦିର ମହାପ୍ରଭୁ ପହଞ୍ଚିଯିବେ। ଏବଂ ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କ ସହଯୋଗରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଚାଲିଛି ଏବଂ ସୁରୁଖୁରୁରେ ଯେମିତି ଚାଲିଯାଉ, ଏତିକି ମୁଁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛି। ଆଉ ୟା ପରେ ମଧ୍ୟ ଆମର ଏଇ ରଥଯାତ୍ରା ପରେ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁଦିନ ମଧ୍ୟ କିଛି ନା କିଛି କାର୍ଯ୍ୟକ୍ରମ ଅଛି। ସୁଦୂର ବୃନ୍ଦାବନରୁ ଆସିଛନ୍ତି, ରାସଲୀଳା ଟିମ୍ ଗୋଟେ ଆସିଛନ୍ତି, 17 ଦିନିଆ ଟିମ୍। ସେ ଶ୍ରୀକୃଷ୍ଣଙ୍କ ବିଭିନ୍ନ ପ୍ରକାର ଅବତାର ଏବଂ ରାସ ବିଷୟରେ ଆଲୋଚନା କରିବେ, ବିଶ୍ଳେଷଣ କରିବେ। ତା ଛଡ଼ା ବାରିପଦାରୁ ଛଉ ଡ୍ରେସ୍ ନୃତ୍ୟ ବି ଆସିଛନ୍ତି, ପୁରୀରୁ ମଧ୍ୟ ଆସିଛନ୍ତି। ଆମର ଇମାମିର ଯେଉଁ କଲୋନୀ ଲେଡ଼ିଜ୍ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଫଙ୍କସନ୍ ବା ପ୍ରୋଗ୍ରାମ୍ କରିବେ। ଏଇ 7 ଦିନ ଭିତରେ ସବୁଦିନେ 5ଟାରୁ ରାତି 8ଟା 9ଟା ପର୍ଯ୍ୟନ୍ତ ସବୁଦିନ କିଛି ନା କିଛି ପ୍ରୋଗ୍ରାମ୍ ଅଛି। ମୁଁ ନିବେଦନ କରିବି, ଯେତେ ଜନସାଧାରଣ ଅଛନ୍ତି ସମସ୍ତେ ଆସନ୍ତୁ ଏବଂ ଏ ରାସଲୀଳା ଏବଂ ମହାପ୍ରଭୁଙ୍କର ରଥଯାତ୍ରା, ପୁଣି ବାହୁଡ଼ା ଯାତ୍ରା ଏବଂ ତାପର ସୁନାବେଶ ଦର୍ଶନ କରନ୍ତୁ ଏବଂ ସମସ୍ତେ ସୁଖ ଶାନ୍ତି ରୁହନ୍ତୁ, ଏତିକି ମୁଁ ଭଗବାନ ପାଖରେ ପ୍ରାର୍ଥନା।